ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଓଡ଼ିଶା। ଆଜି ସନ୍ଧ୍ୟା 7ଟା ସମୟରେ ଆରମ୍ଭ ହେବ India South Africa T20 series match। ତେବେ ଏହାର କିଛି ଆବଶ୍ୟକ ସୂଚନା ଜାଣିବା ଏବଂ ଏହି ଟି20 ସିରିଜ୍ ଭାରତ ପାଇଁ ଜିତିବା କାହିଁକି ଜରୁରୀ ହୋଇଛି, ତାର କାରଣ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଫ୍ରେଣ୍ଡସ୍। ଟେଷ୍ଟ ଏବଂ ଓଡିଆଇ ସିରିଜ୍ ପରେ ଭାରତ ଏବଂ ସାଉଥ ଆଫ୍ରିକା ବର୍ତ୍ତମାନ ଟି20 ସିରିଜ୍ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଆପଣ ଯଦି କ୍ରିକେଟ ପ୍ରେମୀ, ତେବେ ନିଶ୍ଚୟ ଜାଣିଥିବେ, ଆସନ୍ତା 2026ରେ ଟି20 ବିଶ୍ୱକପ୍ ହେବାକୁ ଯାଉଛି। ତେଣୁ ଏହି ବିଶ୍ୱକପ୍ ପାଇଁ ଦୁଇ ଦେଶର କ୍ରିକେଟ ଦଳକୁ ଏହି ଟି20 ସିରିଜ୍ ଜିତିବା ଅନେକ ମହତ୍ତ୍ୱ ରଖେ। ତେଣୁ ଭାରତ ପାଇଁ ଏହି ଟି20 ସିରିଜ୍ ମ୍ୟାଚ୍ ଜିତିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଟେଷ୍ଟ ସିରିଜ୍ 0-2ରେ ହାରିବା ପରେ ଭାରତ କ୍ରିକେଟ ଦଳ ଓଡିଆଇ ସିରିଜରେ 2-1ରେ ପରାସ୍ତ କରି ବିରୋଧୀ ଦଳକୁ ମାତ୍ ଦେଇ ବଡ଼ ବିଜୟ ହାସଲ କରିଛି। ଏହି ଟି20 ସିରିଜ୍ ଆଜିଠାରୁ ଆରମ୍ଭ ହେଉଛି ଭାରତୀୟ ସମୟ ସନ୍ଧ୍ୟା 7ଟାରେ। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍। ପ୍ରଥମ ମ୍ୟାଚ୍ ରହିଛି ଆଜି, ଅର୍ଥାତ୍ 9 ଡିସେମ୍ବର। ପରେ ସେକେଣ୍ଡ ମ୍ୟାଚ୍ ରହିଛି 11 ଡିସେମ୍ବର, ଥାର୍ଡ଼ ମ୍ୟାଚ୍ ରହିଛି 14 ଡିସେମ୍ବର, ଫୋର୍ଥ ମ୍ୟାଚ୍ ରହିଛି 17 ଡିସେମ୍ବର ଏବଂ ଶେଷ ତଥା ପଞ୍ଚମ ମ୍ୟାଚ୍ 19 ଡିସେମ୍ବରରେ ହେବ। ଏହି ଟି20 ସିରିଜ୍ ପାଇଁ ପାଞ୍ଚଟି ସହରର ଖେଳ ପଡ଼ିଆ ବଛାଯାଇଛି। କଟକ, ଚଣ୍ଡିଗଡ଼, ଧର୍ମଶାଳା, ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆୟୋଜନ କରିବେ। ପ୍ରଥମ ମ୍ୟାଚ୍ଟି କଟକରେ ଅନୁଷ୍ଠିତ ହେବ। ଏହା ତ ଗଲା ଡେ ଏବଂ ଡେଟ୍, ଖେଳ ସ୍ଥାନ। ବର୍ତ୍ତମାନ ସମ୍ଭାବ୍ୟ ପ୍ଲେଇଂ ପ୍ଲେୟରଙ୍କ ନାମ ଘୋଷଣା କରିଛନ୍ତି ଦୁଇ କ୍ରିକେଟ ଦଳ। ଭାରତର ପ୍ଲେଇଂରେ ଆପଣଙ୍କୁ ଦେଖାଯାଇପାରନ୍ତି ଏହି ନାମ ଲିଷ୍ଟମାନଙ୍କ ମଧ୍ୟରୁ ସୂର୍ଯ୍ୟକୁମାର ଯାଦବ, ଯିଏକି ଏହି ଟି20 ସିରିଜର ଅଧିନାୟକତା କରୁଛନ୍ତି, ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା ଏବଂ ୱାଶିଂଟନ ସୁନ୍ଦର। ଏବଂ ଦକ୍ଷିଣ ଆଫ୍ରିକାର ସମ୍ଭାବ୍ୟ ପ୍ଲେଇଂ ପ୍ଲେୟର ହେଉଛନ୍ତି ଏଡେନ୍ ମାର୍କ୍ରମ, ଯିଏକି କ୍ୟାପ୍ଟେନସିପ୍ କରୁଛନ୍ତି ନିଜ ଦଳର, ଡିୱାଲ୍ଡ ବ୍ରୁଇସ୍, ଟନି ଡି ଜୋର୍ଜ, ରେଜା ହେଣ୍ଡ୍ରିକ୍ସ, ଡେଭିଡ୍ ମିଲର, ଜର୍ଜ ଲେଣ୍ଡି, କର୍ବିନ୍ ବୋସ୍, ମାର୍କ ଜନସେନ୍, କ୍ୱିଣ୍ଟନ ଡିକକ୍, ଡୋନୋଭାନ ଫେରେରା, ଟ୍ରିଷ୍ଟାନ ଷ୍ଟବ୍ସ, ଓଟନିଲ ବାର୍ଟମନ, କେଶବ ମହାରାଜ, କ୍ୱେନା ମାଫାକା, ଲୁଙ୍ଗି ଏନଗିଡି ଏବଂ ଏନରିକ୍ ନର୍ଟଜେ ହେଉଛନ୍ତି। ଏହି ପ୍ଲେୟର ଲିଷ୍ଟମାନଙ୍କ ମଧ୍ୟରୁ ଆପଣଙ୍କୁ ପ୍ଲେଇଂ 11ରେ ଦେଖାଯାଇପାରନ୍ତି। ଏହା ଥିଲା ଫ୍ରେଣ୍ଡସ୍, ଟି20 ସିରିଜର କିଛି ସୂଚନା। ଆଉ ଗୋଟିଏ ସୂଚନା ଆସିଛି ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟ ଦଳ ପାଇଁ। ହଁ ଫ୍ରେଣ୍ଡସ୍, ଆପଣ କ'ଣ ଜାଣନ୍ତି, ଭାରତୀୟ ଦଳକୁ ଲାଗିଛି ଜରିମାନା। ଟି20 ସିରିଜ୍ ପୂର୍ବରୁ ସାଉଥ ଆଫ୍ରିକାକୁ ଭାରତ ଓଡିଆଇରେ 2-1ରେ ଜିତି ଏକ ବଡ଼ ବିଜୟ ହାସଲ କରିଛି। କିନ୍ତୁ ରାୟପୁରରେ ଦ୍ୱିତୀୟ ଦିନିକିଆରେ ସ୍ଲୋ ଓଭର ରେଟ୍ ପାଇଁ ଆଇସିସି ଏବେ ଭାରତୀୟ ଦଳକୁ ସେମାନଙ୍କ ମ୍ୟାଚ୍ ଫିଜ୍ର 10% ଜୋରିମାନା ଲଗାଇଛି। ଭାରତୀୟ କ୍ରିକେଟ ଦଳ ନିର୍ଦ୍ଧାରିତ ସମୟଠାରୁ 2 ଓଭର କମ୍ ବୋଲିଂ କରିଥିଲା। ICC elite panel match referee Richie Richardson ଦ୍ୱିତୀୟ ଦିନିକିଆରେ ନିର୍ଦ୍ଧାରିତ ସମୟଠାରୁ 2 ଓଭର କମ୍ ବୋଲିଂ କରିବା ପାଇଁ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଭାରତୀୟ ଦଳ ଉପରେ ଏହି ଜରିମାନା ଲଗାଇଛନ୍ତି। ଆଇସିସି ଧାରା ଅନୁଯାୟୀ ଏହା ସର୍ବନିମ୍ନ ଓଭର ରେଟ୍ ଅପରାଧ ସହିତ ଜଡ଼ିତ। କ୍ୟାପ୍ଟେନ୍ କେଏଲ୍ ରାହୁଲ ଅଭିଯୋଗ ଏବଂ ଜରିମାନା ଉଭୟ ସ୍ୱୀକାର କରିଛନ୍ତି। ଏହା ଥିଲା ଫ୍ରେଣ୍ଡସ୍, କ୍ରିକେଟ ଦଳର କିଛି ଆବଶ୍ୟକୀୟ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଭୁଲିବେନି।